ଜୟ ଜଗନ୍ନାଥ। ଆମେ ଏଇଟା ରଥ ଦେଖିଛୁ, ଫୁଲ ମସ୍ତି। ଇଏ ଆମର ଏଇନ ଭଲ ଲାଗୁଛେ ସବୁ। ଆରୁ କାଣା କହିମୁ, ତୁମେ ବି ଆସିବ। ବାଏ ବାଏ, ଟାଟା।
ଅମିତ କୁମାର ପୁରୋହିତ, ମୁଁ ଭଇଁଷାର। ଦୀର୍ଘ 2-3 ବର୍ଷ ହେଲା କରୋନା ପାଇଁ ଠିକ୍ ଭାବରେ ରଥ ପରିଚାଳନା ହେଉନଥିଲା, କିନ୍ତୁ ଏହି ବର୍ଷ ପାଖ ପୁରପଲ୍ଲୀରୁ ସମସ୍ତ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ବହୁତ ଦୂରରୁ ଆସିଛନ୍ତି ଏବଂ ଦୋକାନ ବଜାର ମାନେ ଭିଡ଼, ଲୋକମାନେ ପୁରା ଭଗବାନଙ୍କର କୃପା ପାଇବା ପାଇଁ ଆଗେଇ ଆସିଛନ୍ତି। ବର୍ଷାର ହେଲେ ସୁଦ୍ଧା ମଧ୍ୟ ସମସ୍ତ ଭକ୍ତ ଆନନ୍ଦ ସହକାରେ ଭଗବାନଙ୍କର ଦର୍ଶନ କରି ରଥଟାକୁ ଯେମିତି ସୁରୁଖୁରୁ ଭାବରେ ପରିଚାଳନା ହେବ। ଏ ବର୍ଷ ବହୁତ ସୁନ୍ଦର ଭାବରେ ତିନିଟି ରଥ ପଡ଼ି ଆସିଛି ଏବଂ ଆଉ କିଛି ସମୟ ମଧ୍ୟରେ ରଥ ଗୁଡ଼ିକ ପହଞ୍ଚିଯିବ ବଡ଼ ଦାଣ୍ଡରେ। ଦର୍ଶକମାନଙ୍କର ମଧ୍ୟ ବହୁତ ବହୁତ ସଂଖ୍ୟାରେ ଭିଡ଼। ପାଖ ପୁରପଲ୍ଲୀରୁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି ଏବଂ ରଥ ପରିଚାଳନା କମିଟିର ବହୁତ ସୁରୁଖୁରୁ ଭାବରେ ଏଥର ପରିଚାଳନା ହେଇଛି। ଆଗାମୀ ବର୍ଷ ଯେମିତି ଆଉ ଭଲରେ ହେବ, ସେଥିପାଇଁ ପରିଚାଳନା କମିଟିକୁ ଆମେ ଅନୁରୋଧ କରିବା।
ଆଜି କ'ଣ ଆପଣ ଅନୁଭବ କରିପାରିଲେ, କ'ଣ ଦେଖିଲେ ଆଜି?
ଆଜି ଆମର ଯେନ୍ ବାହୁଡ଼ା ଯାତ୍ରାଟା ହେଇଛେ, ବହୁତ ଲୋକ ଜନସମାଗମ ହେଇଛନ୍। ଦେଖବାର୍ ଲାଗି ବହୁତ ମାନେ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ।
ଆଜି ବୋଧେ ଗୋଟେ ପବିତ୍ର ଦିନ। ଏତେ ଖୁସି ଲାଗୁଛି ଯେ ଯେତେବେଳେ ଆଜି ବାହୁଡ଼ା ବିଜେ କରୁଛନ୍ତି ପ୍ରଭୁ, ମାନେ ଆଜି ତ ପାଗ ନିହାତି ଭାବେ ମାନେ ଅସୁବିଧା କରୁଥିଲା, ବର୍ଷା ହେଉଥିଲା, ଯାହାଦ୍ୱାରା ତ ଆମକୁ ଚିନ୍ତା ଲାଗୁଥିଲା। କିନ୍ତୁ ବହୁତ ମାନେ ଖୁସି ଲାଗୁଛି ଯେ ଆଜି ସମସ୍ତଙ୍କୁ ସେ ଦର୍ଶନ ଦେଇଛନ୍ତି, ଯାହାଫଳରେ କି ଭଇଁଷା ଗ୍ରାମବାସୀ ବୋଧେ ବହୁତ ଖୁସି ଥିବେ। ମୁଁ ବାର୍ତ୍ତା ଦେବି, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଏଇ ଭଇଁଷା ଗ୍ରାମ ତଥା ଆଖପାଖର ଯେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣ ସେମାନଙ୍କୁ ମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏହା ହିଁ ମୋର ବାର୍ତ୍ତା।
ନାରାୟଣ ନାୟକ। ଭିଡ଼ ତ ବହୁତ। ଜଗନ୍ନାଥଙ୍କ ଉପରେ ଉଦ୍ଦେଶ୍ୟରେ ଏତିକି ବାର୍ତ୍ତା ଯେ ଆମ ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ହିଁ ଆମର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ବିନା ଆମର ମୁକ୍ତି ନାହିଁ। ଆମେ ସମସ୍ତେ ହିନ୍ଦୁ ବୋଲି ଗର୍ବ କରିବା ଉଚିତ। ସମଗ୍ର ଭାରତବର୍ଷରେ ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ମୁଁ ସବୁ ହିନ୍ଦୁ ସମାଜ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଆଜି ବାହୁଡ଼ା ତିନି ରଥ ତିନି ପ୍ରଭୁ ଅଛନ୍ତି, ବିଜେ କରୁଛନ୍ତି। ଆମେ ସମସ୍ତେ କୀର୍ତ୍ତନ କରି କରି ସମସ୍ତେ ଭଗବାନଙ୍କୁ ସମସ୍ତେ ଆଣୁଛୁ ମାଉସୀ ଘରକୁ। ଆଉ ସମସ୍ତେ ଇହାଦେ ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ଆମେ ବହୁତ
ନମସ୍କାର। ଆଜିକୁ ଦୀର୍ଘ 14-15 ବର୍ଷ ହେଲା ଆମର କୀର୍ତ୍ତନ ମଣ୍ଡଳୀ ଚାଲିଛି, ବହୁତ ଅତି ସୁନ୍ଦର। ଆଉ ଏଇ ଆମର ରଥଯାତ୍ରା ଉତ୍ସବଟା ବହୁତ ଆନନ୍ଦରେ କଟେ ଏଠି। ତ ଆଜ୍ଞାମାନଙ୍କୁ ମୁଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ, ଆମର ଏଇ ରଥଯାତ୍ରାଟା ଯେନ୍ ହଉଛେ, ଏତେ ଖୁସି, ଏତେ ଉତ୍ସାହ ଆନନ୍ଦରେ ହଉଛେ। ଆମର କୀର୍ତ୍ତନ କରିବା ପାଇଁ ଆମର ଯାହା ଯାହା ବି ଆସିଛନ୍ତି ଅନ୍ୟାନ୍ୟ ଗାଁରୁ ଆଜ୍ଞାମାନେ, କୀର୍ତ୍ତନ ମଣ୍ଡଳୀମାନେ, ସମସ୍ତଙ୍କର ମନ କିଣି ଛୁଆଁ ଭଳିଆ କୀର୍ତ୍ତନ ପାର୍ଟିମାନେ ଆସୁଛନ୍ତି ଆଉ ଆମର ଏଇ ରଥଯାତ୍ରା ବାହୁଡ଼ା ଯାତ୍ରାକୁ ସଫଳ କରୁଛନ୍ତି। ଧନ୍ୟବାଦ।
ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂସ୍ଥିତಂ ଚାଗ୍ରଜେନ ମୁଦ୍ରାୟାଃ ବାମଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମେକं ସକଳଗୁଣୟୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆଜି ପୁଣ୍ୟ ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜିର ଦିନରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପ୍ରତ୍ୟାବର୍ତ୍ତନ କରନ୍ତି ଜନ୍ମବେଦୀରୁ ନୀଳାଦ୍ରିକୁ ଏବଂ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରେ ଆଜି ହେବ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭୋଗ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଭଗବାନ ଜଗନ୍ନାଥ ରସଗୋଲା ଭୋଗ ପ୍ରସ୍ତୁତ କରନ୍ତି ଏବଂ ପଣ୍ଡା ପତିହାରୀମାନେ ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ରସଗୋଲା ଭୋଗ ଲାଗି ହୁଏ ଏବଂ ଜଗନ୍ନାଥ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାହେଲେ ସିଧା ଆପଣ ଦେଖିପାରୁଥିବେ ଆଜି ଭଇଁଷାର ବଡ଼ଦାଣ୍ଡରେ କେମିତି ଲାଗି ରହିଛି ଭିଡ଼ ଚଳଚଞ୍ଚଳ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଣ୍ଡା ପତିହାରୀଠୁ ଆରମ୍ଭ କରି ସମସ୍ତ ଭକ୍ତ ଏବଂ ସମସ୍ତେ ମନରେ ଆବେଗ ଭରା ଆନନ୍ଦ ନେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଗିଛନ୍ତି। ସିଧାସଳଖ ମୁଁ କହିବି କ୍ୟାମେରାମ୍ୟାନକୁ, ସେ ଦେଖେଇବେ ରତ୍ନ ମନ୍ଦିରକୁ ବା ଶ୍ରୀ ନୀଳାଦ୍ରି ଜଗନ୍ନାଥଙ୍କର ସମ୍ମୁଖ।
ଭୃଗପତି ରୂପ ହରେ ଜୟ ଜଗଦୀଶ ହରେ କେଶବ।
ଏ ମସୁ, ଇଆଡ଼େ ଦେ। ନମ କର, ନମ କର ସାର୍। ଏଇ।
ମ୍ଳେଚ୍ଛ ନିବାହ ନିଦାନେ କଳୟ ଶିବ।
ଜୟ ଜଗନ୍ନାଥ। ଆମେ ଏଇଟା ରଥ ଦେଖିଛୁ, ଫୁଲ ମସ୍ତି। ଇଏ ଆମର ଏଇନ ଭଲ ଲାଗୁଛେ ସବୁ। ଆରୁ କାଣା କହିମୁ, ତୁମେ ବି ଆସିବ। ବାଏ ବାଏ, ଟାଟା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲରେ ବାହୁଡ଼ା ଦଶମୀର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।